ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଇକି ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ, ଆଗକୁ ଆଗକୁ ଦେଖିବେ।
ଏଇଟା କ'ଣ ହେଲା ନାନୀ?
ଆସିକି ଭାଇ ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ଆମର କୁନି ଉର୍ବି।
ମୋଟା ଯୋଉଟା ଥିଲା।
ଆମ ଉର୍ବି କ'ଣ କହୁଛି ଶୁଣିବୁ?
ନୂଆଟା ଥିଲା।
କୁହ ପ୍ଲିଜ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି? ଆଉ ଆଣ୍ଟିର ଭିଡ଼ିଓ
କ'ଣ ହେଲା? କୁଆଡ଼େ ପଳେଇଲେ? ହଁ।
ବାହାରେ ଅଛନ୍ତି।
ଏମିତି କରିଦିଅ।
ଲାଇକ୍ କରିବ, ଲାଇକ୍ କରିବ। କ'ଣ କହୁନୁ? ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆମେ ଆସିକି ସବୁ ଭାଇଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇକି ଥାନ୍ତୁ। ଆଉ ଇଏ ହେଉଛି ଆମର ରିମା, ଇଏ ଆମ ଅପା, ଆଉ ଏଇଠି ଆଉ ଜଣେ ଅପା ଦେଖନ୍ତୁ, ପୁରା ଝଲମଲ କରିକି ଆଇଛନ୍ତି ସେ ଅପା। ଆଉ ଇଏ ଆମର ପୁରା ହଳଦୀ ବସନ୍ତ ଅପା ଗୋଟେ, ଆଉ ଆମର ରିମା। ଏତିକି ଆମେ ସବୁ ବର୍ତ୍ତମାନ ଆସିଯାଇଛୁ। ଆମେ ଏଠୁ ବର୍ତ୍ତମାନ ବାହାରିକି ଯିବୁ। କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇକି ଥାନ୍ତୁ। ଆଉ କ'ଣ
ଆଗକୁ ଦେଖନ୍ତୁ କ'ଣ କଣ ହଉଛି।
ହଁ, ଏଇ ଆସିଛନ୍ତି। ଏଇଟା ଆମର ସବୁ ଟିମ୍ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଏଇଠୁ ଆମେ ଯିବୁ ବାହାରିକିରି। ଖାଇଯାଉଛୁ ଟିକେ ଟିକେ। ବର୍ତ୍ତମାନ ସବୁ ଆମର ଏଇଠି ଟିଫିନ୍ ଖିଆ ହେଉଛି। ସମସ୍ତେ ଟିଫିନ୍ ଖାଇବାରେ ଲାଗିଛନ୍ତି।
ସମସ୍ତେ ଖାଉଥିବେ।
ଇଏ ବେଇମାନ ଲୋକଟା ଚିହ୍ନି ପାରୁନି ଆମମାନଙ୍କୁ। ସାଙ୍ଗ ହେଇକି ବନ୍ଧୁ ବାନ୍ଧି କୁଆଡ଼େ, ଏବେ ଚିହ୍ନି ପାରୁନ।
ଏଇ ଗାଡ଼ିଟା ତ ଆମେ ଆସିଲା ବେଳକୁ ବି ଆମ ଆଗରେ ଆସୁଥିଲେ ନା, ବାରା ଥିଲା।
ହଁ, ସୋନାଲି ବସିଛି ପରା ପଛଆଡ଼େ, ଦିଶୁନି ତତେ?
ଦେଖା ହଉଛି କି? ହଁ, ବଇଛି।
ଆମ ସୁବ୍ରତ ଭାଇ ସେଟାକୁ ହାୟର କରିକି ଆଣିଛନ୍ତି ବୋଧେ।
आँखों के रस्ते तू मेरे दिल में समाया, चाह का जादू जगा के।
में बनी है तू मेरे सपनों की रानी, ये दुनिया अपनी वफा की कहानी। ଶୁଣି ଶୁଣି ଘୋଷି ସାରିଲିନ।
ବର୍ତ୍ତମାନ ଆସିକି ଆମେ ସବୁ ପହଞ୍ଚି ଯାଇଛୁ। ଦେଖ ସବୁ, ଏଇଟା ହଉଛି କୋଉ ଜାଗାରେ କୁହ ତ ସବୁ? ବାଦାମବାଡ଼ି, କଟକ ବାଦାମବାଡ଼ିରେ ପହଞ୍ଚିଛୁ। ଚାଲ, ଆଗକୁ କ'ଣ ହଉଛି ଦେଖିବା। ଭିଡ଼ିଓଟା ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ କେଉଁ ଜାଗାକୁ ଆସିଛି। ମୁଁ ଆସିଯାଇଛି କଟକ, ଆଉ ଏଇଟା ହେଉଛି କଟକର ବାଦାମବାଡ଼ି, ଯେଉଁଠୁ ଆମ ସାରଙ୍କର ପୁଅଙ୍କର ଏଠୁ ବରଯାତ୍ରୀ ଯିବ, ଆଉ ଏଇଠୁ ଯିବ ଗୋଟେ ମଣ୍ଡପ ପାଖକୁ। ଆପଣମାନେ ତ ଜାଣିଥିବେ, ସମସ୍ତେ କୁହନ୍ତି ଯେ କଟକରେ 52 ଗଳି 53 ବଜାର, ଏମିତି କ'ଣ ଗୋଟେ ଢେଗ ଅଛି ନା ଆଜ୍ଞା? ସତରେ ମୁଁ ଫାଷ୍ଟ ଟାଇମ୍ କଟକ ଯାଇଛି ସତ, କିନ୍ତୁ ଦେଖିଲି କଟକରେ ଏତେ ରାସ୍ତାଘାଟ ଜାମ୍, ଯଦି ଗୋଟେ ବରଯାତ୍ରୀ ମଧ୍ୟ ଠିକ୍ରେ ଯିବା ପାଇଁ ନାହିଁ। ମାନେ ମୁଁ ଭାବୁଛି ଯଦି କୌଣସି ପୂଜା ପର୍ବ ହେଲେ ସେ ବୋଧେ ଗଳିକନ୍ଦିରେ ଆଉ ଯାଇ ହସି ହେଉନଥିବ, ବହୁତ ଜାମ୍। ଯେମିତିକି କୁହନ୍ତିନି କଟକ ଆଉ ବ୍ରହ୍ମପୁରର ଗଳିକନ୍ଦି ସବୁ ସେମ୍, ମୁଁ ଭାବିଲି ସତରେ ମାନେ ଏଇ ଯେଉଁ ଗଳି ଦେଖିକିରି ପୁରା ସେମ୍ ବ୍ରହ୍ମପୁର ହିଁ ସେଦିନ ମୋତେ ମନେ ପଡ଼ୁଥିଲା। କାହିଁ ମୁଁ ବ୍ରହ୍ମପୁର ଥରେ ଦୁଇଥର ଯାଇଛି, ଯେଉଁ ମୁଁ ଦେଖିଛି।
ଏମିତି ହିଁ ଗଳି ବାବା। ଆଉ ଏଇ ଯେଉଁ ରାସ୍ତାଘାଟ ଜାମ୍କୁ ବରଯାତ୍ରୀ ବି ଠିକ୍ରେ ଯାଇ ହେଉନଥାଏ, ଯେମିତି ଏତେ ଗଳିକନ୍ଦି। କିନ୍ତୁ ଯାହା ହଉ, ବରଯାତ୍ରୀକୁ ସୁରକ୍ଷା ଭାବରେ ଆଉ ସେପଟେ ତ ଲୋକମାନେ ବହୁତ ଏକତ୍ରିତ ହୋଇକି ନେଉଥାନ୍ତି, ସବୁ ସାଇଡ଼୍ କରି କରି, ମାନେ ଟ୍ରାଫିକ୍ ବି ଜାମ୍ ହେବନି, ବରଯାତ୍ରୀ ବି ଠିକ୍ରେ ଯାଇପାରିବ, ସେ ଅନୁସାରେ ବ୍ୟବସ୍ଥା ହୋଇଛି। ଭଲ ଲାଗିଲା। ଆଉ ଦେଖନ୍ତୁ, ଆମ ସାରଙ୍କର ପୁଅଙ୍କ ବରଯାତ୍ରୀ ଆସିଗଲେ ଗାଡ଼ି। ଆଉ ଯେହେତୁ ବରଯାତ୍ରୀ ଗାଡ଼ିରେ ଜାଣିଛନ୍ତି କେମିତି ଧୁମଧାଡ଼କା ଗୀତ ବାଜେ, ଆଉ ସେଇଥିପାଇଁ ମୁଁ ସବୁତକ ଗୀତକୁ ଏଠି ମ୍ୟୁଟ୍ କରିଦେଇଛି। ଆପଣମାନେ ଖାଲି ମୋ ଭଏସ୍ ହିଁ ଶୁଣିପାରିବେ, କାହିଁକି ନା ଗୀତ ଗୁଡ଼ାକ ଦେଲେ ହିଁ କପିରାଇଟ୍ ଲାଗିଯିବ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ପୁରା ଆମ ଟିମ୍। ଆଉ ଏଇଟା ଦେଖନ୍ତୁ, ସାରଙ୍କ ପୁଅଙ୍କର ରଥ ପରି ହେଇନି ଯେଉଁ କ'ଣ ସେଇଟା ବରଯାତ୍ରୀର ଗାଡ଼ିଟା, ମାନେ କେତେ ସୁନ୍ଦର ଭାବରେ ଗୋଟେ ରଥ ଟାଇପ୍ର ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା ସେଇଟା, ଏତେ ସୁନ୍ଦର ଲାଗିଲା। ମୁଁ କହିଲି, ଯାହା ହଉ, ମହାରାଜ ମାନେ ଯେମିତି ଆସନ୍ତିନି, ସେମିତି ଫିଲ୍ ହେଉଛି ଗୋଟେ। ଆଉ ଏଇଟା ହେଉଛି ମୁଁ। ଏମିତି ବହୁତ ଏନ୍ଜୟ କରିଛୁ, କୁହନ୍ତୁନି ସେଦିନ। ଆଉ ଆମ ଟିମ୍ ତ ପୁରା ଛପର ଫାଡ଼କେ ନାଚିଛନ୍ତି, ଯେମିତି କୁହନ୍ତିନି, ସେ ଟାଇପ୍ର ପୁରା ନାଚିଛନ୍ତି ଆମ ଟିମ୍ର ସବୁ ମେମ୍ବର। ଆଉ ଏଇଟା ମୁଁ ଟିକେ ଲାଷ୍ଟକୁ ରହିଯାଇଛି, ଆଉ ଏ ଅପାମାନଙ୍କ ସାଙ୍ଗରେ ଟିକେ ହାତ ହଲେଇ ଦେଇଛି ଆଉ ଟିକେ ଆଉ ପ୍ରତିଟି ଗୀତରେ। ଆଉ ଏଇଠି ହେଉଛି ମାନେ ଆମ ଟିମ୍ର ଦେଖନ୍ତୁ କେମିତି ଧୁମ୍ ମଚେଇକି ନାଚୁଛନ୍ତି, କୁହନ୍ତୁନି। ଆମ ଟିମ୍ର କି ଏନର୍ଜିରେ ଭାଇ ବାବା, ଫୁଲ୍ ଏନର୍ଜିରେ ପୁରା ନାଚିଛନ୍ତି। ଆଉ ମୁଁ ମଧ୍ୟ ଲାଷ୍ଟକୁ ରହିକି ଆମ ଅପାମାନଙ୍କ ସାଙ୍ଗରେ ଟିକେ ନାଚି ଦେଇଛି ଖୁସିରେ, ଯାହା ଯେମିତି ନାଚି ଦେଇକି ଏନ୍ଜୟ କରିବା କଥା। ବାହାଘର ତ ଯାଇଛୁ ମାନେ, ଆଉ ଗୀତ ତ ଯେଉଁ ଡିଜେ ବାଜିଲା ମାନେ ହାତ ଗୋଡ଼ ତ ଅଟୋମେଟିକ୍ ଉଠିବ ନା। ଆଉ ଏମିତି କିଛି ଏନ୍ଜୟ କରିଦେଇଛୁ। ଆଉ ଆପଣମାନେ ବି ତ ଜାଣିଛନ୍ତି ଯେ ବାହାଘର ହେଉଛି ଦୁଇଟା ପରିବାରର ମିଳନ, ଦୁଇଟା ନୂଆ ବନ୍ଧୁ ସମ୍ପର୍କ ଗଢ଼ି ହୁଏ, ଆଉ ଦୁଇଟା ପୁଅ ଝିଅଙ୍କର ମଧ୍ୟ ଗୋଟେ ସମ୍ପର୍କ, ନୂଆ ସମ୍ପର୍କରେ ସେମାନେ ବାନ୍ଧି ହୁଅନ୍ତି। ଆଜିଠୁ ପରସ୍ପର ଦୁଇ ପରିବାର, ଅଚିହ୍ନା ପରିବାର ଗୋଟେ ନୂଆ ବନ୍ଧୁ ବାନ୍ଧନ୍ତି। ଏମିତି କେତେ ବନ୍ଧୁ ଆମେ ତା ଭିତରେ ଦେଖାହେବା, କେତେ ବନ୍ଧୁ ଚିହ୍ନା ପରିଚୟ ହେଇକି ଗୋଟେ ନୂଆ ବନ୍ଧୁରେ ଆମେ ବାନ୍ଧି ହେବା। ଆଉ ଏଇଟା ଯେହେତୁ ବାହାଘର ମାନେ ଗୋଟେ ପବିତ୍ର ସମ୍ପର୍କ, ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଆଜିକାଲି ଛୁଆମାନେ ସବୁ ମାନେ ବୁଝୁନାହାନ୍ତି, ଯେଉଁଟାକି ଆମେ ନାଇଣ୍ଟିଜ୍ର ଛୁଆ ମାନେ ଝିଅ ପୁଅମାନଙ୍କର ଯେଉଁ ଇଏଟା ଥିଲା, ଫିଲିଙ୍ଗସଟା, ଯେମିତିକି ପରିବାର, ସ୍ୱାମୀ ସ୍ତ୍ରୀ, ତାଙ୍କ ପ୍ରତି ଆମର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍, ସେଇଟା ଆଜିକାଲି ପିଲାଙ୍କର ପାଖରେ ପ୍ରାୟ ଏସବୁ କମିଗଲାଣି। ସେଥିପାଇଁ ସମସ୍ତେ ପରିବାର ମାନେ ପରିବାରର ମାନେ ବୁଝନ୍ତୁ ଆଉ ପରିବାରକୁ ଯୋଡ଼ିକି ରଖିବାକୁ ଚେଷ୍ଟା କରନ୍ତୁ। ଏଇଟା ହିଁ ମୋର ଆଜିର ଗୋଟେ ମାନେ କହିବାର କିଛି ଉଦ୍ଦେଶ୍ୟ ଥିଲା, କାହିଁକି ନା ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ସମସ୍ତେ ଜାଣନ୍ତୁ ଯେ ବାହାଘରର ମାନେ କ'ଣ। ବାହାଘରର ମାନେ ନୁହଁ ଯେ ଏଇ ଛୋଟବେଳର କଣ୍ଢେଇ ଖେଳ କି ଲୁଚା ଛୁପା ଖେଳ, ଯେ ଆଜି ଖେଳିବା କାଲି ଇଏ କରିଦେବା, ମାନେ ଭାଙ୍ଗି ଛାଡ଼ିଦେବା, ସେମିତି ନୁହଁ। ଗୋଟେ ପବିତ୍ର ସମ୍ପର୍କରେ ଆମେ ବାନ୍ଧି ହେଲା ମାନେ ସାତ ଜନମକୁ ବନ୍ଧୁ ବାନ୍ଧିଲେ ବୋଲି ଯେଉଁ କୁହନ୍ତିନି, ତାହାର ସେ କଥାର ମାନେଟା ବୁଝନ୍ତୁ ଆଉ ସାତ ଜନମ ପାଇଁ ସମ୍ପର୍କଟାକୁ ଗଢ଼ିକି ରଖନ୍ତୁ। ଏଇଟା ମୋର ସବୁ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ଗୋଟେ ହିଣ୍ଟସ୍। ଆଉ ଏଇଟା ଦେଖନ୍ତୁ ଆମ ସୋନାଲିର ନାଚ। ସୋନାଲିର ନାଚ ଦେଖିକି ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ସେ ଯେଉଁ ଲୁଙ୍ଗି ଡ୍ୟାନ୍ସରେ ନାଚୁଛି, ଲୁଙ୍ଗି ଡ୍ୟାନ୍ସ ଲୁଙ୍ଗି ଡ୍ୟାନ୍ସ କହି କହି ମୁଁ ସେଥିରେ ଟିକେ ଲୁଙ୍ଗି ଡ୍ୟାନ୍ସ ଲୁଙ୍ଗି ଡ୍ୟାନ୍ସ ହଲିଗଲି। ଆଉ ଏଇଠି ଗୋଟେ ବାଜୁଛି ଗୀତ, କ'ଣ କହିଲେ ଆପଣଙ୍କୁ ଗୀତ ଦେଇନି ନା, ସେଥିରେ ମୁଁ ଟିକେ ଟିକେ ଗୁଣୁଗୁଣୁ ହେଇଯିବି। ଏଇଠି ଦେଖନ୍ତୁ ନାଗିନ ପଳେଇ ଆସିଲେ ଆମର ଦୁଇଟା ସୁନ୍ଦରୀ ନାଗିନ। ବୋପାଲୋ, ଏଇ ଦୁଇ ଯା, ଏମାନେ ଦୁଇ ଯାଙ୍କର ବଣ୍ଡିଙ୍ଗ ଦେଖିଲେ ମଧ୍ୟ ମୋତେ ବେଶୀ ଖୁସି ଲାଗେ। ମାନେ ମୁଁ ଯେହେତୁ ଏକା ବାହାରେ ରହୁଛି ନା, ମୁଁ ଏଇ ଜଏଣ୍ଟ ଫ୍ୟାମିଲିକୁ ବହୁତ ମିସ୍ କରେ, କାହିଁକି ନା ଛୋଟବେଳୁ ଜଏଣ୍ଟ ଫ୍ୟାମିଲିରେ ରହିକି ଆସିଛି। ଆଉ ଏଇ ଦୁଇ ଯାଆଙ୍କୁ ଯଦି ଦେଖିଦେବି ନା, ଯେଉଁ ନାଗିନ ନାଗିନ ହେଉଛନ୍ତି, ଇଏ ଆମର ସବୁ ଇଏ ତ ମାନେ ଗୋଟେ ପରିବାରରେ ବାନ୍ଧିକି ରଖିଛନ୍ତି ସେ ଦୁଇ ଯା। ଆଉ ଏମିତି ନାଗିନ ଗୀତରେ ବୋପା, ଆପଣ ତ ଜାଣିଛନ୍ତି ନାଗିନ ଗୀତ ବାଜିଲା ମାନେ ଓହୋ ନାଗିନ ନାଗିନ, ଆଉ ହାତ ଗୋଡ଼ ତ ରହିବନି। ଏମିତି ହେଇକି ଆମେ ବାହାଘରର ମାନେ ବରଯାତ୍ରୀ ସରିଲା, ଏ ଝିଅ ଘର ମଣ୍ଡପ ଭିତରକୁ ଆସିଗଲୁ। କେତେ ସୁନ୍ଦର ଭାବରେ ଝିଅ ଘର ମଣ୍ଡପ କରିଛନ୍ତି। ଖାଇବା ପିଇବା ବି ବହୁତ ବଢ଼ିଆ କରିଥିଲେ ସାଙ୍ଗମାନେ, କୁହନ୍ତୁନି କ'ଣ ସେ କଟକର ଖାଇବାରେ ବାବା। ମୁଁ ଫାର୍ଷ୍ଟ ଟାଇମ୍ ଏତେ ମାନେ ବଢ଼ିଆ ସବୁ ନନଭେଜ୍ର ଆଇଟମ୍ ବହୁତ କରିଥିଲେ। ଆଉ ଏମିତି କିଛି ଖାଇକି ମଜାମସ୍ତି କରି ଆମେ ଆସିଯାଇଥିଲୁ। ଏଠି ଭାଉଜ ଠିଆ ହେଇଛନ୍ତି ଆଉ ଏଇଠି କରିକିରି ମାନେ ଫ୍ରେଣ୍ଡ।